+2 ଆଡ଼ମିସନ୍ ପାଇଁ ଆଜି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେଉଁଭଳି ଆପଣ ନିଜ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ samsodisha.gov.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିଛି samsodisha.gov.in, ଆପଣ ବି ସର୍ଚ୍ଚ କରିକି ଆସିଯାଆନ୍ତୁ ସାମ୍ସ ପୋର୍ଟାଲକୁ। ତାପରେ ସେକେଣ୍ଡ ଯେଉଁ ଅପସନ୍ ଦେଖିବା ପାଇଁ ପାଉଛେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏଭଳି କିଛି ଶୋ ହେଉଛି। ତ ଆପଣ ଏଠି ଦେଖିପାରୁଥିବେ, ତିନିଟା ଅପସନ୍ ରହିଛି। ଏଇଠି ଫ୍ରଣ୍ଟରେ ହିଁ ରହିଛି student login, know your selection status, ତାପରେ second selection seat vs allotment। ତ ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ତିନିଟା ଯାକ ଆମେ ୟୁଜ୍ କରିପାରିବା ବର୍ତ୍ତମାନ। ତ ଆପଣ ଯଦି ଚାହିଁବେ, second selection merit list check କରିପାରିବେ। ମୁଁ ଆପଣଙ୍କୁ ଦୁଇଟା ୱେ ଜଣାଇଦେବି, କେଉଁଭଳି ଭାବରେ ଆପଣ ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିଛି କି ନାହିଁ ଆପଣ ଚେକ୍ କରିବେ। ତ ଏଇଠି ଯେଉଁ ଦିଆଯାଇଛି second selection seat vs allotment, ଏହାର ଉପରେ ମୁଁ ଗୋଟେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି କ'ଣ କହୁଛି? "This will be available on 19 July 2023, 11:30 ଏମ୍ରେ ପବ୍ଲିଶ ହେବ ବୋଲି କୁହାଯାଉଛି। ତ ଆଜି 19 ଜୁଲାଇ 2023 11:30 ଏମ୍ରେ ଏଇଟା ପବ୍ଲିଶ ହେଇଯିବ। ତାପରେ ଯେଉଁ ରହିଛି ନୋ your selection status, ଏହାର ଉପରେ ଯଦି ଆମେ କ୍ଲିକ୍ କରିବା, ଏଇଠି ଆମେ ନିଜ ନିଜର ସିଲେକ୍ସନ୍ ଷ୍ଟାଟସ୍କୁ ଚେକ୍ କରିପାରିବା। ଏଇଟା ବି ସେଇ ଟାଇମ୍ରେ ଆଭେଲେବଲ୍ ହେବ। ଏଇଠି ଦେଖିପାରୁଥିବେ, 11:30 ଏମ୍ରେ ଏଇଟା ୱାର୍କିଂ କରିବ ଏଇ ଦୁଇଟା ଯାକ ଅପସନ୍। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟଲି ଚେକ୍ କରିବା ପାଇଁ, ଏତେ ସବୁ ଆମକୁ ଡିଟେଲ୍ସ ଫିଲ୍ଅପ୍ କରିକି, ଏଣ୍ଟର କରିକି second selection merit list check କରିବାର ନାହିଁ, ଆମେ ଡାଇରେକ୍ଟ ଜାଣିବା କେମିତି? ଯଦି ଡାଇରେକ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି କ'ଣ କରିବେ? ଆମର ଯେଉଁ 11:30 ଏମ୍ ଦିଆହେଇଛି, ସେଇ ଟାଇମ୍ରେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ଯେଉଁ ଫାଷ୍ଟ ଦେଖିବା ପାଇଁ ପାଉଛେ। ତ ଏହାର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଠି ଡିଟେଲ୍ସ ଫିଲ୍ଅପ୍ କରି ସିଲେକ୍ଟ କ୍ଲାସ୍, କ୍ଲାସ୍ଟା ଏଇଠି ସିଲେକ୍ଟ କରିଦେବେ। କ୍ଲାସ୍ ସିଲେକ୍ଟ କରିବା ପରେ ଏଠି ଯଦି ଦିଆଯାଇଛି ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ। ତାପରେ ପାସୱାର୍ଡ଼ ଏଣ୍ଟର କରିବେ। ଆଉ ସାଇଡ଼୍ରେ ଯେଉଁ କ୍ୟାପଚା ଦେଉଛି, ତାକୁ ମଧ୍ୟ ଏଠି ସେମ୍ ଟୁ ସେମ୍ ଦେଖିକି ଟାଇପ୍ କରିଦେବେ। ତାପରେ ସାଇନ୍ ଇନ୍ କରିଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ କ'ଣ ଜାଣିନାହାନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ବୁଝିପାରିଲେ ତ? ଏଇଭଳି କରିକି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ନେକ୍ସଟ ପେଜରେ ଯାହା ବି ଶୋ ହେବ, ଥ୍ରୀ ଲାଇନ୍ ରାଇଟ୍ ସାଇଡ଼୍ରେ ତ ମୁଁ ଦେଖୁନି ମାର୍କ କରିକି, ଏଇଟା ରାଇଟ୍ ସାଇଡ଼୍ରେ ନ ଦେଖେଇକି ଲେଫ୍ଟ ସାଇଡ଼୍ରେ ଏଇଭଳି ଥ୍ରୀ ଲାଇନ୍ ଦେଖେଇବ, ହେଲା। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଠି ଗୋଟେ ଅପସନ୍ ଦେଖାହେବ ଇଣ୍ଟିମେସନ୍ ଲେଟର୍ ବୋଲି। ଆପଣ କ'ଣ କରିବେ? ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଆପଣ ସିଲେକ୍ଟ ହେଇଥିବେ, ଦେନ୍ ଆପଣଙ୍କୁ ସେଇଠି ଇଣ୍ଟିମେସନ୍ ଲେଟର୍ ଶୋ ହେବ। ଯଦି ସିଲେକ୍ଟ ହେଇନଥିବେ, ତାହେଲେ ଇଣ୍ଟିମେସନ୍ ଲେଟର୍ ଶୋ ହେବନି। ଜାଣିପାରିଲେ ନା? ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଶୋ ହେବ, ତାହେଲେ ତାକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ସେଭ୍ ଏସ୍ PDF ଆକାରରେ ରଖିପାରିବେ। ଜାଣିପାରିଲେ? ଏଇଭଳି ଭାବରେ ଆପଣ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନିଜ ମୋବାଇଲରେ ବି ଚେକ୍ କରିପାରିବେ। ମନେ ରଖନ୍ତୁ, ଯେଉଁ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ପରଠାରୁ ହିଁ ଆପଣ ଚେକ୍ କରିପାରିବେ। ଆଗୁଆ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ ନାହିଁ।